ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ଶନିବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖବରକାଗଜ ପଢ଼ିଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ବିଭିନ୍ନ ରାଜ୍ୟର ଖବର, ଦେଶ ଦୁନିଆ ସହିତ କ୍ରୀଡ଼ା ଦୁନିଆ ଠାରୁ ମନୋରଞ୍ଜନ ଦୁନିଆର ଖବର। ଏହା ସହିତ ଅର୍ଥନୀତି ଓ ରାଜନୀତି ଦୁନିଆର ଖବର ମଧ୍ୟ ଜାଣିବାକୁ ପାଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାରେ ରହିଛି ଏଲ୍ଆଣ୍ଡଟିକୁ ବର୍ଦ୍ଧିତ ଦେୟ ଓ ରୟତଙ୍କୁ ଟାଟା ଜମି ଫେରସ୍ତ ନିଷ୍ପତ୍ତି, 125 ଓଏସ୍ ପଦ ସୃଷ୍ଟି ସମେତ 6ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ରାଜ୍ୟ ସରକାରଙ୍କୁ ଅଧିକ ଗତିଶୀଳ ଓ ସ୍ୱଚ୍ଛ କରିବା ସହିତ ଜଳସେଚନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱ ଦେଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ସେହିଭଳି ଓଡ଼ିଶାରୁ ମୌସୁମୀ ବିଦାୟ, ଅକ୍ଟୋବରରେ 38% ଅଧିକ ବର୍ଷିଲା, 6 ଦିନ ବିଳମ୍ବରେ ବାହୁଡ଼ିଲା, 48 ଘଣ୍ଟାରେ ଦେଶ ଛାଡ଼ିବ। ଏ ଖବର ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ। ପାଣିପାଗ ସମ୍ପର୍କିତ ଖବର ଥିଲା। ଏହାପରେ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଘୃଣ୍ୟ ମନ୍ତବ୍ୟ ପ୍ରସଙ୍ଗରେ ପୋଲିସକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଭିଯୋଗକୁ ଅପେକ୍ଷା ନକରି ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନିଅ। ଘୃଣ୍ୟ ମନ୍ତବ୍ୟ ପ୍ରଦାନ ମାମଲାର ବିଚାର କରୁଥିବା ସୁପ୍ରିମକୋର୍ଟ ଶୁକ୍ରବାର ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଜେ.ଏମ୍. ଜୋସେଫ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କର ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଶୁକ୍ରବାର ନିଜ ରାୟରେ ଦର୍ଶାଇଛନ୍ତି, ଘୃଣ୍ୟ ମନ୍ତବ୍ୟ ପ୍ରଦାନ ନେଇ କୌଣସି ପ୍ରସଙ୍ଗ ଦୃଷ୍ଟିକୁ ଆସିଲେ ପୋଲିସ କୌଣସି ବ୍ୟକ୍ତିଙ୍କ ତରଫରୁ ଅଭିଯୋଗପତ୍ର ଦାଖଲକୁ ଅପେକ୍ଷା ନ କରି ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଘୃଣ୍ୟ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବେ। ଏନେଇ କୌଣସି ପ୍ରକାର ବିଳମ୍ବକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ବୋଲି ଗ୍ରହଣ କରାଯିବ ବୋଲି ପୀଠ ସ୍ପଷ୍ଟ କରିଛନ୍ତି। ସେହିଭଳି ପଞ୍ଜାବରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ, ଏ ଖବରଟି ମଧ୍ୟ ରହିଛି। ଏବଂ ଆଉ ଏକ ଖବର ରହିଛି, 45 ଦିନର କାମ, କୋଟିଏରୁ ଅଧିକ ପେନ୍ସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କିତ ଖବର ରହିଛି। ବ୍ରିଟେନ ଇତିହାସରେ ପ୍ରଧାନମନ୍ତ୍ରୀ ଭାବେ ସବୁଠାରୁ କମ୍ ବୟସ କ୍ଷମତାରେ ରହିଥିବା ନେତା ହେଉଛନ୍ତି ଲିଜ୍ ଟ୍ରସ୍। ଟ୍ରସ୍ ମାତ୍ର 45 ଦିନ ପାଇଁ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଗୁରୁବାର ଇସ୍ତଫା ଦେଇଥିଲେ। ଏତେ କମ୍ ସମୟ କ୍ଷମତାରେ ରହିବା ସତ୍ତ୍ୱେ ଟ୍ରସ୍ ବାର୍ଷିକ 1 କୋଟି 6 ଲକ୍ଷରୁ ଅଧିକ ଟଙ୍କା ଅର୍ଥାତ୍ 1.15000 ପାଉଣ୍ଡ ପେନ୍ସନ୍ ପାଇବେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦ ଆଜି ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ତାର ପ୍ରଥମ ସଂସ୍କରଣରେ ସେଇ ଘୃଣ୍ୟ ଭାଷଣକୁ ନେଇ ଖବରଟି ରହିଛି। ଘୃଣା ଭାଷଣ ନେଇ ସୁପ୍ରିମକୋର୍ଟଙ୍କ ଚେତାବନୀ, କାର୍ଯ୍ୟାନୁଷ୍ଠାନ କର ନହେଲେ ଆମେ କରିବୁ। ଏଭଳି ଏକ ଖବର ରହିଛି। ଧର୍ମକୁ ନେଇ ଆମେ କେଉଁ ସ୍ତରକୁ ଆସିଲେଣି ପ୍ରଶ୍ନବାଚୀ ରହିଛି। ସେଭଳି ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ, ସୁନକ ଓ ଜନସନ ଲଢ଼େଇ। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ଅଧିକ ରହିଛି। ଲିଜ୍ ଟ୍ରସ୍ ସରକାରଙ୍କ ଦ୍ୱାରା ଦେଶରେ ଅର୍ଥନୀତିର କୁପରିଚାଳନାକୁ ନେଇ ରାଜନୈତିକ ହଟଚମଟ ଲାଗି ରହିଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ସୁନକଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଇଛି। ସେହିଭଳି ବିନା ପ୍ରତିଦ୍ୱନ୍ଦ୍ୱିତାରେ ଓସିଏ ନିର୍ବାଚନ, ପଦବୀ ପାଇଁ ବବି ସଞ୍ଜୟଙ୍କ ସମେତ 6 ଜଣ ଦାଖଲ କଲେ ପ୍ରାର୍ଥୀପତ୍ର। ଔପଚାରିକ ଫଳାଫଳ ଘୋଷଣା 28ରେ। ସମସ୍ତଙ୍କୁ ସାଙ୍ଗରେ ନେଇ ଓଡ଼ିଶା କ୍ରିକେଟର ବିକାଶ ହେବ, ଏକଥା କହିଛନ୍ତି ପ୍ରଣବ ପ୍ରକାଶ ଦାସ ତାଙ୍କ ପ୍ରତିକ୍ରିୟାରେ। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଦୁଇଟି ଖବର ରହିଛି। ସେନା ହେଲିକପ୍ଟର ଦୁର୍ଘଟଣା, 5 ମୃତ, ଏ ଖବରଟି ରହିଛି। ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗ ଜିଲ୍ଲାରେ ଆଜି ଅର୍ଥାତ୍ ଗତକାଲି ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିବା ଫଳରେ 2 ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରୁ ଚୀନ ମହିଳା ଗୁପ୍ତଚରଗିରି ସନ୍ଦେହରେ ଗିରଫ। ଚୀନର ଜଣେ ମହିଳାଙ୍କୁ ଗିରଫ କରାଯାଇଛି ଦିଲ୍ଲୀରେ। ନେପାଳୀ ସନ୍ନ୍ୟାସିନୀ ବେଶରେ ରହୁଥିଲେ। ଆଉ ଏକ ଖବର ରହିଛି, ଚୀନ ସୀମା ନିକଟସ୍ଥ ଗ୍ରାମରେ ମୋଦିଙ୍କ ଜନସଭା, ଏ ଖବରଟି ମଧ୍ୟ ରହିଛି। କେଦାରନାଥ ବଦ୍ରିନାଥରେ ପୂଜାର୍ଚ୍ଚନା, ରୋପୱେ ପ୍ରକଳ୍ପର ଶିଳାନ୍ୟାସ। କରୋନା ସମ୍ପର୍କିତ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ, 10 କୋଟି କୋଭିସିଲ୍ଡ ଡୋଜ୍ ନଷ୍ଟ, ଏ ଖବରଟି ରହିଛି। କରୋନା ମହାମାରୀକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। କରୋନାର ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ନାହିଁ।
ଏଥିପାଇଁ ସରକାରଙ୍କ ବ୍ୟାପକ ପ୍ରୋତ୍ସାହନ ସଚେତନତା ସତ୍ତ୍ୱେ ବୁଷ୍ଟର ଡୋଜ୍ ପାଇଁ ଲୋକେ ଆଗଭର ନ ହେବାରୁ ପ୍ରାୟ 10 କୋଟି କୋଭିସିଲ୍ଡ ଡୋଜ୍ ନଷ୍ଟ ହୋଇଯାଇଛି। ଏବେ ଆସନ୍ତୁ ଆମେ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଆଜି ତାର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି 6 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ପାଣି ପଞ୍ଚାୟତରେ ବଢ଼ିବ ମହିଳାଙ୍କ ଭାଗିଦାରୀ, ଲୋକଙ୍କ ହାତକୁ ଫେରିବ କାଳିପଲ୍ଲୀ ଜମି, ପ୍ରାଣୀ ଚିକିତ୍ସକଙ୍କ ନିଯୁକ୍ତି ସର୍ତ୍ତ ସଂଶୋଧିତ, ପାଣି ପଞ୍ଚାୟତ ଅଧିନିୟମ ସଂଶୋଧିତ, କେବଳ ଲିଖିତ ପରୀକ୍ଷାରେ ଡାକ୍ତର ନିଯୁକ୍ତି, ବଢ଼ିବ ବିଚାର ବିଭାଗୀୟ ଅଧିକାରୀଙ୍କ ବେତନ, ରେଡ୍ଡି କମିଶନ ସୁପାରିଶ ଲାଗୁ ପାଇଁ ପ୍ରସ୍ତାବକୁ ଅନୁମୋଦନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟକାରୀ କଲେ ରାଜ୍ୟ ସରକାର। ସେହିଭଳି 9 ପ୍ରକଳ୍ପ ଉଦ୍ଘାଟନ, 9 ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପଛୁଆ ରହିବନି ପଶ୍ଚିମ ଓଡ଼ିଶା। 22 ବର୍ଷରେ ପଶ୍ଚିମ ଓଡ଼ିଶାକୁ ମିଳିଛି 40,000ରୁ ଅଧିକ ପ୍ରକଳ୍ପ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ୍। ଏହି ଦୁଇଟି ଖବର ମୁଖ୍ୟତଃ ରହିଛି। ସେହିଭଳି ତୃଣମୂଳ ସ୍ତରରୁ କ୍ରିକେଟରେ ବିକାଶ ହେବ, ପ୍ରଣବ ପ୍ରକାଶ ଓସିଏ ସଭାପତି ନିର୍ବାଚିତ। ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବେ ରହିଛି ଘୃଣ୍ୟ ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଅପେକ୍ଷା ନକରି କାର୍ଯ୍ୟାନୁଷ୍ଠାନ ନିଅ। ସେହିଭଳି ପାକିସ୍ତାନର ରାଜନୈତିକ ସଙ୍କଟ ସମ୍ପର୍କିତ ଏକ ଖବର ରହିଛି, ଇମ୍ରାନ ଖାନଙ୍କୁ ନିର୍ବାଚନ କମିଶନଙ୍କ ଶକ୍ତ ଝଟକା, 5 ବର୍ଷ ଯାଏଁ ଲଢ଼ିପାରିବେନି ନିର୍ବାଚନ। ଏଭଳି ଏକ ଖବର ରହିଛି। ପାକିସ୍ତାନ ନିର୍ବାଚନ କମିଶନଙ୍କ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଶକ୍ତ ଝଟକା ଲାଗିଛି। ଇମ୍ରାନ ପ୍ରଧାନମନ୍ତ୍ରୀ ରହିଥିବା ବେଳେ ତାଙ୍କୁ ବିଭିନ୍ନ ରାଷ୍ଟ୍ର କିମ୍ବା ବିଦେଶୀ ଅତିଥିଙ୍କ ପକ୍ଷରୁ ଯେଉଁ ଉପହାର ମିଳିଥିଲା ତାହାକୁ ଇମ୍ରାନ ବିକ୍ରି କରିଦେଇଥିବାରୁ ନିର୍ବାଚନ କମିଶନ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଇମ୍ରାନ ଖାନଙ୍କୁ କମିଶନ 5 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ତାଙ୍କର ସଂସଦୀୟ ସଦସ୍ୟତାକୁ ମଧ୍ୟ ରଦ୍ଦ କରିଦେଇଛନ୍ତି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାରେ ରହିଛି ପ୍ରତିଦ୍ୱନ୍ଦ୍ୱୀ ଜଣାଇଲେ ସର୍ତ୍ତବିହୀନ ସମର୍ଥନ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ପ୍ରଣବ ପ୍ରକାଶ ଓସିଏର ନୂଆ ସଭାପତି। ଯୁବ ନେତା ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 4 ବର୍ଷ ଲାଗି ଶୁକ୍ରବାର ଓସିଏର 6 କର୍ମକର୍ତ୍ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା। ଏଥିରେ ଏହି 6 ଜଣ କର୍ମକର୍ତ୍ତାଙ୍କ ବିରୋଧରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଫଳରେ ସମସ୍ତ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଶ୍ରୀ ଦାସଙ୍କ ବ୍ୟତୀତ ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ଭାବେ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ଭାବେ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଏବଂ ଆପେକ୍ସ କାଉନସିଲର ସଦସ୍ୟ ଭାବେ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରଣବ ସଞ୍ଜୟଙ୍କ ପ୍ୟାନେଲ ବିରୋଧରେ ପ୍ରତିଦ୍ୱନ୍ଦିତା କରିବାକୁ ନେଇ ମୁହଁ ଖୋଲିଥିବା ପ୍ରାର୍ଥୀମାନେ ସର୍ତ୍ତବିହୀନ ସମର୍ଥନ ଜଣାଇବେ ବୋଲି ଶୁକ୍ରବାର ଦିନ ଘୋଷଣା କରିଥିଲେ। ସେହିଭଳି ଆଜିଠାରୁ ଟି20 ବିଶ୍ୱକପ୍ ସୁପର 12 ଉଦ୍ଘାଟନୀ ମୁକାବିଲାରେ ବର୍ଷା ଆଶଙ୍କା, ଏଭଳି ଏକ ଖବର ଆସୁଛି। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ ଦ୍ୱିତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସୁପର 12 ଶନିବାରଠାରୁ ଆରମ୍ଭ ହେବ। ଶୁକ୍ରବାର କ୍ୱାଲିଫାୟର୍ସ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ସୁପର 12ରେ କେଉଁ ଦଳ କାହା ସହିତ ଖେଳିବେ ତାହା ଚୂଡ଼ାନ୍ତ ହୋଇଯାଇଛି। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ଖବରଟି ରହିଛି ଘୃଣ୍ୟ ମନ୍ତବ୍ୟ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ, କାର୍ଯ୍ୟାନୁଷ୍ଠାନ ନ ନେଲେ ଅଦାଲତ ଅବମାନନା, ଏହି ଖବରଟି ରହିଛି। ସେହିଭଳି ଉପକୂଳରୁ 200 କିଲୋମିଟର ଦୂର ଦେଇ ଯିବ ବାତ୍ୟା, ଏ ଖବର ମଧ୍ୟ ରହିଛି। ଓଡ଼ିଶା ଆଶ୍ୱସ୍ତ, 24-25ରେ 7 ଜିଲ୍ଲାରେ ବର୍ଷା ସମ୍ଭାବନା, ଦୋକାନ ବଜାରରେ ଭିଡ଼ ନ କରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଏବଂ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ପୁଲିର ପୁରସ୍କାରପ୍ରାପ୍ତ ସ୍ୱର୍ଗତ ଡାନିଶ ସିଦ୍ଦିକୀଙ୍କ 6 ବର୍ଷୀୟ ପୁଅ ୟୁନିସ୍ ସିଦ୍ଦିକୀଙ୍କ ସହ ଅନ୍ୟ ବିଜେତାମାନେ ନ୍ୟୁୟର୍କର କଲମ୍ବିଆ ୟୁନିଭର୍ସିଟିରେ ଫଟୋ ପାଇଁ ପୋଜ୍ ଦେଇଛନ୍ତି। ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଡାନିଶ ସିଦ୍ଦିକୀ 2021 ଜୁଲାଇରେ 16ରେ ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ କାର୍ଯ୍ୟରତ ଥିଲାବେଳେ ତାଲିବାନ ଗୁଳିରେ ନିହତ ହୋଇଥିଲେ। 2015ରେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ସଙ୍କଟ ଉପରେ ଖବର ସଂଗ୍ରହ ପାଇଁ ପ୍ରଥମ ପୁଲିଜର ପୁରସ୍କାର ପାଇଥିଲେ। କୋଭିଡ-19 ମହାମାରୀ ଉପରେ ଫଟୋ ଡକ୍ୟୁମେଣ୍ଟ ପାଇଁ ଡାନିଶକୁ 2022ରେ ମରଣୋତ୍ତର ଭାବେ ଦ୍ୱିତୀୟ ଥର ଲାଗି ଏହି ପୁରସ୍କାର ପ୍ରଦାନ କରାଯାଇଛି, ଯାହାକୁ ୟୁନିସ୍ ଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ତା ଉପରେ ଏବେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ବ୍ରିଟେନରୁ ଆସିଛି ଖବରଟି। ପ୍ରଥମ ଖବର ଭାବରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ପେନି ମୋର୍ଡଣ୍ଟ।
ଏହି ଖବରଟି ମଧ୍ୟ ରହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ଶୁକ୍ରବାର ଏହି ଦୌଡ଼ରେ ସାମିଲ ହେବା ପାଇଁ House of Commons leader Penny Mordaunt ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଗତ ସେପ୍ଟେମ୍ବର 5ରେ ଆସିଥିବା ପୂର୍ବ ପ୍ରତିଦ୍ୱନ୍ଦ୍ୱିତାର ଫଳାଫଳ ଅନୁସାରେ ଟ୍ରସ୍ ଓ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକଙ୍କ ପରେ ମୋର୍ଡଣ୍ଟ ତୃତୀୟ ସ୍ଥାନରେ ଥିଲେ। ସେଭଳି ବର୍ଷକୁ ପେନ୍ସନ୍ କୋଟିଏ ଟଙ୍କା, ଟ୍ରସ୍ ଦେଢ଼ ମାସିଆ ପ୍ରଧାନମନ୍ତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟ ମଧ୍ୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା ପାଣିପାଗ ସମ୍ପର୍କିତ ଖବର ରହିଛି। କମ୍ ପବନ, ବର୍ଷା, ଧାମରାରୁ 200 କିଲୋମିଟର ଦୂରରେ ଯିବ ସିତ୍ରାଙ୍ଗ, 8 ଜିଲ୍ଲା ପାଇଁ ଆଲର୍ଟ ଜାରି। ଏସ୍ଆର୍ସିଙ୍କର ଯାହା ରହିଥିଲା କାଲିର ପ୍ରତିକ୍ରିୟା, ସେହି ପ୍ରତିକ୍ରିୟାଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା, କେଦାରନାଥ ବଦ୍ରିନାଥ ମନ୍ଦିର ଦର୍ଶନ କଲେ ମୋଦି, ଭୋକାଲ ଫର୍ ଲୋକାଲ ପାଇଁ ଆହ୍ୱାନ। ସେହିଭଳି ମାଡ୍ରାସ ହାଇକୋର୍ଟଙ୍କ ରାୟ, ବିନା ବିବାହ ଉତ୍ସବରେ ପଞ୍ଜୀକରଣ ଅବୈଧ, ଏଭଳି ଏକ ଖବରଟି ପ୍ରକାଶ ପାଇଛି। ସେହିଭଳି 30ରୁ ପୂର୍ଣ୍ଣ କ୍ଷମତାରେ ଉଡ଼ିବ ସ୍ପାଇସ୍ ଜେଟ୍, ଏ ଖବରଟି ମଧ୍ୟ ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟର ଯାହା ରହିଛି କ୍ରୀଡ଼ା ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। କ୍ରୀଡ଼ା ପୃଷ୍ଠା, ଟି20 ବିଶ୍ୱକପ୍ ସମ୍ପର୍କିତ ଖବର, ଦୁଇଥର ଚାମ୍ପିୟନ ଆଉଟ୍, ଏହି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ଇଣ୍ଡିଜକୁ ହରାଇ ସୁପର 12ରେ ଆୟର୍ଲାଣ୍ଡ। କିଏ ବା ବିଶ୍ୱାସ କରିବ କାହିଁକି ୱେଷ୍ଟଇଣ୍ଡିଜ୍ ଭଳି ଟାଣୁଆ ଦଳ ଦୁଇଥର ଦିନିକିଆ ଓ ଦୁଇଥର ଟି20 ବିଶ୍ୱକପ୍ ଜିତିଛି। ସେହିଭଳି ଦଳ ଟି20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦା ହୋଇପାରେ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆଜି ସକାଳେ ଅର୍ଥାତ୍ କାଲି ହୋବର୍ଟର ପ୍ରଥମ ରାଉଣ୍ଡ ଗ୍ରୁପ୍ ବିରେ କରବାମର ମୁକାବିଲାରେ ଆୟର୍ଲାଣ୍ଡକୁ ଭେଟିଥିଲା ଇଣ୍ଡିଜ୍। ଦଳ ପ୍ରଥମ ବ୍ୟାଟିଂ କରି ମାତ୍ର 146 ରନ୍ କରିଥିଲା, ଯାହା ଆୟର୍ଲାଣ୍ଡ ପାଇଁ ଯଥେଷ୍ଟ ନଥିଲା। ଓପନର ପଲ୍ ଷ୍ଟର୍ଲିଂ ଓ ୱିକେଟ୍ କିପର ଲୋର୍କାନ ଟକର ଅପରାଜିତ ରହି ଦଳକୁ 9 ୱିକେଟ୍ରେ ବିଜୟୀ କରାଇଥିଲେ। ବିଜୟ ସହ ଆୟର୍ଲାଣ୍ଡ ସୁପର 12ରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।